ଟିକେ ତଳକୁ ପଡି ଆସୁଛୁ ରିସ୍କ ନେଇକି।
ଘଣ୍ଟେ ପରେ ନଥିବ।
ଏଟା ଗୋଟେ ରୋମାଣ୍ଟିକ ହଉନୁ, ଖାଲି ଗୋଟେ ଇଏ।
କଣ ହେଇଛି?
ଯାହା ଦବ ଖୁସିରେ।
ଏମିତି କଣ ବନ୍ଦ କରି କଣ ଏଟା କରିବା କଥା?
ବନ୍ଦ କରା ହେଇନା ଯେ ଛାଡ଼ିଦେମ ଆଉ।
ପୁରା ବନ୍ଦ କରିଦେଇ କହିବ ଖୁସିରେ ଦିଅ। ଏଠି ତ କମ୍ପଲସରି କରିଦେଲ।
ଅଟକେଇବ ନା ଗାଡି।
ଆଉ କଣ ଦୁଃଖ କରିସାରିଲେଣି, ଆଉ ତ ଦେଖିକି ଦୁଃଖୀ ହେଇସାରିଲଣି, ଆଉ ଖୁସି କଣ? ବନ୍ଦ କରିବା କଥା ନୁହଁ, ଖୋଲିଦବ, ମାଗିବ, ଅଟକେଇକି ଗୋଟେ କଣ
ଆମକୁ ଚଢେଇ ଦେଇକିରି ପଳେଇବ।
ଚଢେଇ ପଳେଇ, ସେଇଥିପାଇଁ ଗୋଟେ ଆଇଡିଆ ପାଇଛ ଆଉ।
ଆଉ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କାଲି ଆମେ ଘଟଗାଁରେ ରହିଥିଲୁ ରାତିରେ। ଆଜି ସକାଳୁ ଭୋରୁ ଭୋରୁ ଆସିକି ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗା। ଘଟଗାଁରୁ 15 କିଲୋମିଟର ଡିଷ୍ଟାନ୍ସ। ଏଠି ଝରଣା, ପାହାଡ଼, କେହି ବି ନାହାନ୍ତି, ପୁରା ଫାଙ୍କା ଅଛି। ଅମନ, ଗାଧେଇବ ନା? ଗାଧେଇବ, ଚାଲ। ଝରଣା କୂଳରେ ବସିବାର ମଜା ପୁରା ଅଲଗା। ଯା, ପାଣି ଭିତରକୁ ପଳା, ଯା, ଗାଧେଇ ପଡିବୁ ଯା। ଝରଣା ପାଣିରେ ଗାଧେଇଲେ ପୁରା ପବିତ୍ର ହେଇଯିବ, ଜାଣିଛୁ? ମାନେ ପାଣିଟା କେତେ ଔଷଧୀୟ ଗୁଣ ଅଛି ଜାଣିଛୁ? ଚେର ପତ୍ର, ମାନେ ଚେର ବେଶୀ, ଚେର ମୂଳି ଦେଇକି ଆସୁଛି ପାଣିଟା ପତ୍ର ଭିତରେ। ସବୁବେଳେ ମାନେ ନିଜକୁ ସମୟ ଦେବା ଦରକାର। ଯେତେବେଳେ ଆପଣଙ୍କୁ ଟିକେ ଚାନ୍ସ ମିଳୁଛି, ବାହାରେ ଆସିକି ବୁଲିକି ଟାଇମ୍ ସ୍ପେଣ୍ଡ କରିବା ଦରକାର। ମାଇଣ୍ଡକି ପୁରା ରିଲାକ୍ସ କରିବା ଦରକାର। ଆମର ଯେତେବେଳେ ମୌକା ମିଳୁଛି, ଆମେ ପଳେଇ ଆସୁ। ନୋ ଚାନ୍ସ ମିସ୍, କୌଣସି ଚାନ୍ସ ଆମେ ମିସ୍ କରୁନା। ମୋର ଗୋଟେ ସାଙ୍ଗ ଅଛି, ଯିଏ ଭୁବନେଶ୍ୱରରେ ରହୁଛି, ଆଉ ସବୁବେଳେ ତାର ଆମକୁ ଏନକରେଜ କରେ ବୁଲିବା ପାଇଁ। ଯେତେବେଳେ ବି ତାର ମନ ହୁଏ, ଯିବା, ପ୍ଲାନ୍ କରିବା, ଆମେ ସାଙ୍ଗେ ସାଙ୍ଗେ ହଁ କରିଦେଉ, ନହେଲେ ପ୍ଲାନ୍ କ୍ୟାନସଲ୍ କରିଦେବ। ବହୁତ ବଢ଼ିଆ ଲାଗେ। ଆମେ ଅଲ୍ ଇଣ୍ଡିଆ ର ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଜାଗା ଯିବା ପାଇଁ ଆମେ ପ୍ଲାନ୍ କରୁ। ଆମେ କଥା ହଉଛୁ, କିନ୍ତୁ ଆମ ଭଏସ ଟିକେ କଟିକି ଆସୁଥିବ, କାହିଁକି ନା ଝରଣା ପାଣିର କୂଅଟା ବହୁତ ଜୋର ହଉଛି, ଶବ୍ଦ ହଉଛି, ଯୋଉଥିପାଇଁ ଆମ ଭଏସ ଟିକେ କଟୁଥିବ। କିନ୍ତୁ ଆମେ ଟିକେ ତଳକୁ ପଡି ଆସିଛୁ ରିସ୍କ ନେଇକି, ପୁରା ତଳେ। ଆହ, ବଢିଆ ଆମ୍ବ ବେ।
ମୋ ହାତରେ ପଇନି ଗଲା, ଘଣ୍ଟେ ପରେ ପଳେଇବ, ଘଣ୍ଟେ ପରେ ନଥିବ ଏଠି।
ସିଏ ଥିବେ ନା ଆମ୍ବ ଥିବ?
ଆମ୍ବ ତ ଥିବ ମାନେ ସିଏ କାଇଁ ରହିବ ଏଠି? ଆମ୍ବ ନଥିଲେ ସେ କାଇଁ ରହିବ? ସେ କଣ ଦେଖିନାହାନ୍ତି ବାଟରେ ସବୁ?
ସକାଳ ବ୍ରେକଫାଷ୍ଟ ଦହିବରା। ଅମନ, କେମିତି ଆଇଛି ଟେଷ୍ଟ?
ବଢ଼ିଆ।
ବହୁତ ବଢ଼ିଆ। ଦେଖିବା କାକୁଡ଼ି ଦେଖିବା। ସବୁ ତାଜା ତାଜା କାକୁଡ଼ି ନେଇକି ଆସିଛନ୍ତି ବାଡ଼ିରୁ ତୋଳିକି। କେତେ ଟଙ୍କା ନେବ ନଉଛ? ଜାମୁକୋଳି କେତେ? ଇଏ ବି ସବୁ ବାଡ଼ିରୁ।
ତୋଳିକି ଆଣିଛନ୍ତି?
ହଁ, ଏଇ ଦେଖୁନୁ, ତୁଳା ହେଇଛି, 150 ଲାଗିଛି।
ନା, କାକୁଡ଼ି କେତେ ଟଙ୍କା? ସାଙ୍ଗମାନେ, ଦେଖନ୍ତୁ, ଏଇଟା କି ପତ୍ର ମୁଁ ଜାଣିନାହିଁ। ବଡ଼ ବଡ଼ ପତ୍ର ଏଇ ଜଙ୍ଗଲ ଭିତରୁ ନେଇକି ଆସିଲି। ଏଇଥିରେ ମୁଁ ଖାଇବି ଦହିବରା।
ଏଟା ହଉଛି ଏ ପତ୍ର ପଳାସ, ପଳାସ।
ଏଇଟା ପଳାସ ନା?
ଆଜ୍ଞା।
ସିଏ ମତେ ଅଲଗା କଥା କହିଲେ, କିନ୍ତୁ ପଳାସ ମୁଁ ଜାଣିଛି ଏଇଟା ପଳାସ।
ଏଟା ପଳାସ।
ଏଥିରେ ଖାଆନ୍ତି ନା? ଖାଆନ୍ତି ନା? ଯେକୌଣସି ଜିନିଷ ଖାଇପାରିବେ। ଦହିବରା ଖାଇପାରିବେ ନା ଏଥିରେ?
ବସାନ୍ତି।
କୋଉଟା?
ସେଟା ଖାଇବନି ତାହେଲେ।
ଓହୋ, ଆଚ୍ଛା।
ଏଟାରେ ଭାତ ଖାଇବନି।
ଓହୋ, ଏଇଟା ତାହେଲେ ଖତରନାକ ପତ୍ରଟା, ଖାଇହବନି ଏଥିରେ। ଆମ୍ବ କେତେ ମଉସା? ଏ ଆମ୍ବ କେତେ?
ହଁ, ଏଇଟା 30 ଟଙ୍କା।
କେତେ? ଇଏ?
ଏଟା 20।
20। ତାହେଲେ ଇଏ ଅଧିକା ଭଲ।
ମିଠା।
ଓହୋ। ଧୁଆ ହେଇଛି ନା ମଉସା? ଧୁଆ ହେଇଛି ନା? ଓ, ତାଙ୍କୁ ଟିକେ ଶୁଭୁନି। ହୁଁ, ବଢିଆ ମିଠା। ସାଙ୍ଗମାନେ, ମିଠା ମିଠା ଆମ୍ବ ଧରିକି ଆସିଲି, ପୁରା ତାଜା ତାଜା ଆମ୍ବ ଧରିକି ଆସିଛନ୍ତି ବେପାରୀମାନେ। ଆଜି ଯେତିକି ବେପାରୀ ଆସିକି ଏଠି ବସିଥିଲେ, ସମସ୍ତଙ୍କର ଆମେ ଆଜି, କାରଣ ଏତେ ସକାଳୁ କେହି ବି ଆସିନଥିଲେ, ଆମେ ଆସିକି ପ୍ରଥମେ ପହଞ୍ଚିଗଲୁ, ସେଇଥିପାଇଁ ବଇନ କରାହେଇଛି ସମସ୍ତଙ୍କର। ହାଏ ସାଙ୍ଗମାନେ, ଆମେ ଏବେ ଗୁଣ୍ଡିଚା ଘାଗିରୁ ପଳେଇ ଆସିକି ଏବେ ଯାଉଛୁ ରୁମ୍କୁ।
ରୁମ୍।
ଆଉ ସକାଳୁ ସକାଳୁ ଯାଇକି ବୁଲି ଆସିଲୁ, ଏବେ ଖରା ବହୁତ ହେଲାଣି। ଏଟା ଗୋଟେ ରୋମାଣ୍ଟିକ ହଉନୁ, ଖାଲି ଗୋଟେ ଇଏ କହୁଛି ଝରଣାର ଗାଧା ଟିକେ ଗାଧେଇବା ପାଧେଇବା କିଛି ନାହିଁ।